ସମସ୍ତଙ୍କୁ ଜଣାଇଥିଲି। ଏତେ ମାନେ ଗତି ଗଲାଣି, ତା ସହିତ କିଛି ମୋ କଥା କିଛି ବୁଝିପାରୁନାହାନ୍ତି।
ବେସାହାରା ଝିଅ, ବେସାହାରା ବାପା। ସ୍ତ୍ରୀକୁ ହରାଇ ସ୍ୱାମୀଟି ପୁରା ବେସାହାରା ହୋଇଯାଇଛି। ଘର ନୁହେଁ ତ ସେ ହେଉଛି ଭୂତ କୋଠରୀ। ଅନାହାରରେ ଦିନ କଟୁଛି ବାପା ଓ ଝିଅଙ୍କର। ସେପଟେ ତିନି ଝିଅରୁ ଦୁଇ ଝିଅଙ୍କର ବିବାହ କରିଦେଇଥିବା ବେଳେ ସାନ ଝିଅଟି ଏବେ ସ୍କୁଲରେ ପାଠ ପଢୁଛି। ବୃଦ୍ଧ ବୟସରେ ପର ଘରେ କାମ କରିଲେ ଗୋଟିଏ ଓଳି ପେଟକୁ ଦାନା ଯାଉଛି। ଦାରିଦ୍ର୍ୟ ଅନାଟନ ମଧ୍ୟରେ ସରକାରୀ ଆବାସ ଯୋଜନା ଏବେ ଫେଲ୍ ମାରିଛି। ଘର କହିଲେ ଭଙ୍ଗା ଦଦରା କେତୋଟି ଆଜବେଷ୍ଟରେ ନିର୍ମିତ ଘରଟି। ନା ଅଛି ଚାଳ, ନା ଅଛି ଛପର। କେବଳ ଆଜବେଷ୍ଟ ଛଡ଼ା ପଲିଥିନ୍ ଓ ଲୁଗା ଟଙ୍ଗାଇ ରହିଛନ୍ତି। ତାଙ୍କ ଘର ଭିତରେ ଦିନରେ ସୂର୍ଯ୍ୟ ଆଉ ରାତିରେ ତାରା ଦେଖାଯାଏ। ପରିଣତ ବୟସରେ ବୃଦ୍ଧର କଥା ବୁଝିବାକୁ କେହି ନାହାନ୍ତି। ସ୍ତ୍ରୀ ଆରପାରିକୁ ଚାଲିଯିବା ପରେ ଦୁର୍ଦିନରେ ଦିନ କାଟୁଛନ୍ତି ବାପା ଓ ବଢ଼ିଲା ଝିଅ। ଏହି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ତହସିଲ ଅନ୍ତର୍ଗତ ପତିହିଞ୍ଜା ଗ୍ରାମରେ। ଶୀତ, କାକର, ବର୍ଷା ହେଲେ ବହୁ କଷ୍ଟରେ ରାତି ବିତେ। ଏଭଳି ସ୍ଥିତିରେ ପରିଣତ ବୟସରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ଖୋଜୁଛନ୍ତି କିଶନ।
କିଶନ ଚନ୍ଦ୍ର ହେମ୍ବ୍ରମ।
ଘର?
ସେଠି ବାଲିଡୁଙ୍ଗରି। ଘର ନାହିଁ ବୋଲିକି ଏମିତି କରି ହେଇଛି ଅବସ୍ଥା।
କେତେ ଦିନ ହେଲାଣି ଏମିତି ରହୁଛନ୍ତି?
ରହୁଛି ମାନେ 15-20 ବର୍ଷ ହେଲା।
ଏ ବିଷୟରେ କାହାକୁ ଜଣେଇଥିଲେ?
ସମସ୍ତଙ୍କୁ ଜଣାଇଥିଲି। ଏତେ ମାନେ ଗତି ଗଲାଣି, ତା ସହିତ କିଛି ମୋ କଥା କିଛି ବୁଝିପାରୁନାହାନ୍ତି।
ଏଇ ଯୋଉ ଆପଣଙ୍କ ଘରେ କିଏ କିଏ ରୁହନ୍ତି?
ଘରେଟା ମୋର ସ୍ତ୍ରୀ ବି ଏକ୍ସପାର୍ଟ, କାରଣ ଏକ୍ସପାର୍ଟ ହେଇକିନା ମାନେ ପାର୍ବତୀ ହେମ୍ବ୍ରମ ଲେଟ୍ ଅଫ୍। ତାପରେ ଛୁଆ ପିଲା ଯାହାକି ଲାଳନ ପଢ଼େଇକି ସେମାନେ ମାନେ ଅନ୍ୟ ଜାଗାରେ ଅଛନ୍ତି।
ଏଇ ଯୋଉ ଘର ପାଇଁ କାହାକୁ ଜଣେଇଥିଲେ?
ସମସ୍ତେ ଜଣେଇତେ, ସବୁ ତ ଅଡ଼ିସନ୍ ନେଉଛନ୍ତି, କିନ୍ତୁ ସେମାନଙ୍କ ମାନେ ମୋତେ ଚାହୁଁନାହାନ୍ତି।
ଏଥର ଯୋଉ ନୂଆ ସରକାର ହେଇଛି, ଇଏରେ କ'ଣ କହିବା ପାଇଁ ଚାହିଁବେ?
ଆପଣଙ୍କର ଦୟାରୁ ଯେମିତି ଚାହିଁବେ କେନ ମୋର ଛାଇ ଗୋଟେ କରିଦିଉନ୍ ଗଭର୍ଣ୍ଣମେଣ୍ଟ ଥ୍ରୁରୁ।
କିଶନ ତାଙ୍କର ବଢ଼ିଲା ଝିଅକୁ ନେଇ ଏକ ଭଙ୍ଗା ଘରେ ରହୁଥିବା ବେଳେ ଏପର୍ଯ୍ୟନ୍ତ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରି ନାହାନ୍ତି। ବର୍ଷା ଦିନ ଆସିଲେ ଲୋକଙ୍କ ପିଣ୍ଡାରେ ଆଶ୍ରୟ ନିଅନ୍ତି। ଏବେ ବର୍ଷା ଋତୁ ଆସିଯାଇଛି, ମୁଣ୍ଡ ଗୁଞ୍ଜିବେ କେଉଁଠି ବୋଲି କାନ୍ଦି କାନ୍ଦି ଗୁହାରି କରିଛନ୍ତି। ତେବେ ସରପଞ୍ଚ ଠାରୁ ଅଧିକାରୀ ପର୍ଯ୍ୟନ୍ତ ଘର ଖଣ୍ଡିଏ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି ହିତାଧିକାରୀ। ସରକାରୀ ଯୋଜନା ଏମାନଙ୍କ ପାଇଁ ଯେପରି ସାତ ସପନ ପାଲଟି ଯାଇଛି।
ହଁ, ଇଏ ଦୀର୍ଘ 40-50 ବର୍ଷ ହେଲା ଏଇଠି ସେ ରହୁଛନ୍ତି। ପୁରୁଣା ଘର ତାଙ୍କର ଭାଙ୍ଗି ଯାଇଛି, ଆଉ ତାଙ୍କର ୱାଇଫ୍ ବି ମାରା ପଡ଼ିଯାଇଛନ୍ତି। ଆଉ ଏଇଭଳିଆ ହେଇକରି ସେ ଏକଲା ରହୁଛନ୍ତି ଏବଂ ଘର ତାଙ୍କର ଟୋଟାଲି ନାହିଁ। ଏ ଯେଉଁ ଘର, ଯେଉଁ ପୁରୁଣା ଘର ଗୋଟେ ଥିଲା, ସେ ତ ଭାଙ୍ଗି ଯାଇଛି। ଆଉ ଏଇ ଘର ଯାହା ରହୁଛନ୍, ଏଇ ଯେଉଁ ଏବେ ଖାଲି ଏଜବେଷ୍ଟର ଟିକେ ଉପରକୁ ଦେଇଛନ୍, ନହେଲେ ଗଛ ମୂଳେ ସେ ରହୁଥିଲେ। ହଁ, ସେ ଜଣେଇଛନ୍ତି ସରପଞ୍ଚକୁ, ବିଡ଼ିଓକୁ ଜଣେଇଛନ୍ତି। ଆଉ ସେ ବାରମ୍ବାର ଜଣେଇବା ସତ୍ତ୍ୱେ, ଦରଖାସ୍ତ ଦେବା ସତ୍ତ୍ୱେ ସେ ତାଙ୍କର ଘର ସେ ପାଇନାହାନ୍ତି।
ହଁ, ଇଏ ତ 20-25 ବର୍ଷ ହେଲା ଦୀର୍ଘ ଏଠି ଗଛ ମୂଳରେ ରହୁଛନ୍ତି। ତ ଚାରିପଟେ ନଟା ଗଛ ପତ୍ର ଅଛି ସବୁ। ଏଠି ସାପର ଭୟ ଅଛି, ଜନ୍ତୁର ଭୟ ଅଛି, ତେଣୁକି ବହୁତ ଅସୁବିଧାରେ ସେ ରହୁଛି। ବାହାରେ ବି ସେ ଚୁଲି ଗୋଟେ କରିଛନ୍ ଇଟାରେ, ତ ବହୁତ ଅସୁବିଧାରେ ସେ ଚଳୁଛି।
ଆମର ଭଗବାନ ହେମ୍ବ୍ରମ।
କ'ଣ ହେଇଛି ଏ ଯୋଉ ତୁମ ଭାଇ?
ଆମର ଭାଇ ତ ଏଇଟା ଅବସ୍ଥା ହେଇଛି।
କ'ଣ ହେଇଛି ତାଙ୍କର ଏଠି ଜଙ୍ଗଲରେ?
ତାହେଲେ ଜଙ୍ଗଲରେ ରହିଛି ଆର୍ କି ସେଟା ତ ବଣ ଯାଉଛି, ସେଟା କାଠ ଆଣୁଛି, ବିକୁଛି, ଖାଇ।
ତାଙ୍କର ଏଠି ରହିଛନ୍ତି ଯେ ଘର ଦ୍ୱାର ତାଙ୍କର ନାହିଁ?
ନାହିଁ ନି, ସେଟା ତ ପୁରୁଣା ଘର ଥିଲା, ସେଟା ତ ଭାଙ୍ଗିଗଲା। ଆମର ବି ସେ ବାଟେ ପଳେଇଲୁ, ରାସନ ଭାଇ ଗାଡ଼େ ରହିଲ।
ବର୍ଷା ଦିନେ କି କର?
ଆଉ ବର୍ଷା ଦିନେ ଏଇଠି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।